ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ଜୋରଦାର ଝଗଡ଼ା, ସ୍ଥିତି ମାରପିଟ୍ ପର୍ଯ୍ୟନ୍ତ ଯାଇଥିବା କୁହାଯାଉଛି। ଟ୍ରମ୍ପଙ୍କ ଡିନର ପାର୍ଟିରେ ଦୁଇ ଟପ୍ ଇକୋନୋମିଷ୍ଟଙ୍କ ମଧ୍ୟରେ କଥା କଟାକଟି, ଅସଭ୍ୟ ଆଚରଣ ସହ ପରସ୍ପରକୁ ବାଡ଼େଇବାର ଧମକ ଦିଆଯାଇଥିଲା। ଜଣେ ଅଧିକାରୀ ଅନ୍ୟ ଜଣଙ୍କୁ "ମୁଁ ତୋର ମୁହଁ ଭାଙ୍ଗିଦେବି, ଏଠାରୁ ବାହାରି ଯା" ଭଳି ଧମକ ଦେବାକୁ ପଛାଇ ନଥିଲେ। ଟ୍ରମ୍ପଙ୍କ ଯେଉଁ ଦୁଇ ଅଧିକାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ସେମାନେ ହେଉଛନ୍ତି ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଏବଂ ଫେଡେରାଲ ହାଉସିଂ ଫାଇନାନ୍ସ ଏଜେନ୍ସିର ଡାଇରେକ୍ଟର ବିଲ୍ ପୁଲ୍ଟେ। ସୂଚନା ଅନୁସାରେ ସ୍କଟ୍ ବେସେଣ୍ଟଙ୍କୁ ଖବର ମିଳିଥିଲା, ବିଲ୍ ପୁଲ୍ଟେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ତାଙ୍କ ବିରୋଧରେ ବାରମ୍ବାର କହୁଛନ୍ତି। ଏହାପରେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବିଲ୍ ପୁଲ୍ଟେଙ୍କୁ ଗାଳି କରିବା ଆରମ୍ଭ କରିଥିଲେ। ଏହି ଘଟଣା ସେପ୍ଟେମ୍ବର 4ରେ ୱାଶିଂଟନ ଡିସିରେ ଏକ ଘରୋଇ ଡିନର ପାର୍ଟିରେ ହୋଇଥିଲା। ଏହି ପାର୍ଟିରେ ଟ୍ରମ୍ପ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।